ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ, ଇ ଶ୍ରମ କାର୍ଡ଼, ଆଉ ମଧ୍ୟ ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣମାନେ ପାଇପାରିବେ। ନମ୍ବର 1, ଆଜିଠାରୁ ବୃଦ୍ଧି ପାଇବ ଓମଫେଡ୍ କ୍ଷୀର ଦର। ଆଜିଠାରୁ ବୃଦ୍ଧି ପାଇବ ଓମଫେଡ୍ କ୍ଷୀର ଦର। 500 ମିଲିକୁ 2 ଟଙ୍କା ହିସାବରେ ସମସ୍ତ ପ୍ରକାର କ୍ଷୀର ଦର ବୃଦ୍ଧି କରାଯାଇଥିବା ଓମଫେଡ୍ ପକ୍ଷରୁ କୁହାଯାଇଛି। ତେବେ କୃଷକଙ୍କ ଖର୍ଚ୍ଚ ବୃଦ୍ଧି, ଆନୁଷ୍ଠାନିକ ଖର୍ଚ୍ଚ ବୃଦ୍ଧି ସହିତ ପ୍ୟାକିଂ, ବିପଣନକୁ ଦୃଷ୍ଟିରେ ରଖି ଓମଫେଡ୍ ଏହି ନିଷ୍ପତ୍ତି ନେଇଛି। ତେବେ ଦୁଗ୍ଧ ଉତ୍ପାଦନ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ବିଜୁଳି, ପ୍ୟାକିଂ, ପରିବହନ ଏବଂ ଗାଈର ଦାନା ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ଦୁଗ୍ଧ ଦର ବୃଦ୍ଧି କରିବାର ଆବଶ୍ୟକତା ରହିଛି। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ପବନର ଆଶଙ୍କା। ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ମଧ୍ୟରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ଏକ ଚାପ ବଳୟ ସୃଷ୍ଟି ହେବାର ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବିଶେଷ କରି ଆସନ୍ତା 24 ଘଣ୍ଟାରେ ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ବର୍ଷା ଏବଂ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଆଜିଠୁ ମହଙ୍ଗା ହେବ ଜାତୀୟ ରାଜମାର୍ଗରେ ଯାତ୍ରା। ଏକ୍ସପ୍ରେସ୍ we ଓ ଜାତୀୟ ରାଜମାର୍ଗରେ ଆଜି ପରେ ଯାତାୟାତ ମହଙ୍ଗା ହେବ। National Highway Authority of India ଆଜିଠୁ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଏବେ ବିଭିନ୍ନ ଶ୍ରେଣୀର ବାହନକୁ ପୂର୍ବ ଅପେକ୍ଷା 5ରୁ 15% ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି କମ୍ ଦୂରତା ଲାଗି 10% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 4, ପାଳନ ହେବ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଅପ୍ରିଲ ମାସ ପ୍ରଥମ ସପ୍ତାହ 1ରୁ 7 ତାରିଖ ରାଜ୍ୟ ସରକାର ପାଳନ କରିବାକୁ ଯାଉଛନ୍ତି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଏହି ସପ୍ତାହରେ ଯେପରି କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବେ ନାହିଁ, ତାହାର ସୁନିଶ୍ଚିତ କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ମ୍ୟାପିଂ କରାଯିବା ସହିତ ସେଠାରେ GPS ବ୍ୟବସ୍ଥା ଥିବା ଆମ୍ବୁଲାନ୍ସକୁ ରଖାଯାଇଛି, ଯାହାଫଳରେ ତୁରନ୍ତ ଦୁର୍ଘଟଣାର ଶିକାର ବ୍ୟକ୍ତି ହସ୍ପିଟାଲ ସ୍ଥାନାନ୍ତର ହୋଇପାରିବେ। ନମ୍ବର 5, ବିଧାନସଭାରେ ଆଗତ ହୋଇଥିବା ତିନୋଟି ବିଲ୍କୁ ପ୍ରତ୍ୟାହାର କଲେ ଓଡ଼ିଶା ସରକାର। ବିଧାନସଭାରେ ଆଗତ ହୋଇଥିବା ତିନୋଟି ବିଲ୍କୁ ଆଜି ସରକାର ପ୍ରତ୍ୟାହାର କରି ନେଇଛନ୍ତି। ଶୂନ୍ୟକାଳରେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତିର ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2023, ଗୃହ ନିର୍ମାଣ ଏବଂ ଉନ୍ନୟନ ନଗର ମନ୍ତ୍ରୀ ଉଷା ଦେବୀଙ୍କ ପକ୍ଷରୁ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଓଡ଼ିଶା ଆପଏଣ୍ଟମେଣ୍ଟ ବିଲ୍ 2023 ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜମି ଅଧିଗ୍ରହଣ, ଥଇଥାନ ଏବଂ ପୁନର୍ବାସ ଓ କ୍ଷତିପୂରଣ ପ୍ରଦାନ ସଂଶୋଧନ ବିଲ୍ 2023କୁ ଆଜି ପ୍ରତ୍ୟାହାର କରି ନେଇଛନ୍ତି। ନମ୍ବର 6, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ମାଧ୍ୟମିକ ସ୍କୁଲ ପିଲାଙ୍କ ଗଣିତ, ଇଂରାଜୀ ଏବଂ ସାଧାରଣ ଜ୍ଞାନ ବୃଦ୍ଧି ହେବ। ଆସିବ ସ୍ୱତନ୍ତ୍ର କରିକୁଲମ୍। ଏହି ବିଷୟଗୁଡ଼ିକରେ ପିଲାଙ୍କ ଜ୍ଞାନ ବୃଦ୍ଧିକୁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦେବ। ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ସବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ମେରିଡିଆଲ କ୍ଲାସ୍, ୟୁନିଟ୍ ଟେଷ୍ଟ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଏହି ବିଷୟଗୁଡ଼ିକରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ନମ୍ବର 7, ରାଜ୍ୟରେ ନୂଆ ଅବକାରୀ ପଲିସି ଘୋଷଣା, ବଢ଼ିବ ଲାଇସେନ୍ସ ଫି, ମହଙ୍ଗା ହେବ ମଦ ଦର। ରାଜ୍ୟରେ ଘୋଷଣା ହେଲା ନୂଆ ଅବକାରୀ ପଲିସି। ଆର୍ଥିକ ବର୍ଷ 2023-24 ପାଇଁ ନୂଆ ଅବକାରୀ ପଲିସି ଘୋଷଣା କରିଛି ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ। ନୂଆ ଅବକାରୀ ବିଭାଗ ନୀତି ଅନୁସାରେ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ ଏବଂ ସେହିପରି ହୋଟେଲକୁ ମିଳିବ ବାର ଅନୁମତି। ବଢ଼ିବ ଲାଇସେନ୍ସ ଫି, ମହଙ୍ଗା ହେବ ମଦ ଦର। ନମ୍ବର 8, ଆସିଲା ପୁଣି ଝାରସୁଗୁଡ଼ାର ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆସନ୍ତା ମେ 10ରେ ଏନେଇ ଉପନିର୍ବାଚନ ହେବ। ଏନେଇ ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏପ୍ରିଲ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବାକୁ ଥିବାବେଳେ 24 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରାଯିବ। ମେ 10ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମେ 13ରେ ଭୋଟ ଗଣତି କରାଯିବା ନେଇ ଦିନ ଧାର୍ଯ୍ୟ କରାଯାଇଛି। ତେବେ ଏହାରି ଭିତରେ ରାଜ୍ୟର ତିନୋଟି ପ୍ରମୁଖ ଦଳ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ନମ୍ବର 9, ସାହାରା ନିବେଶକଙ୍କୁ ଫେରସ୍ତ ମିଳିବ ଜମା ଅର୍ଥ। ସାହାରା ଇଣ୍ଡିଆର ନିବେଶକାରୀଙ୍କ ପାଇଁ ଆସିଲା ଭଲ ଖବର। ଏବେ ନିଜ ନିବେଶକାରୀମାନେ ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ସେମାନଙ୍କ ଜମା ଅର୍ଥ ପାଇପାରିବେ। ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବାରୁ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ଼ ସେବିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେବି ସାହାରା ପାଣ୍ଠିରେ ଜମା ହୋଇଥିବା 24,000 କୋଟି ଟଙ୍କା ମଧ୍ୟରୁ 5,000 କୋଟି ନିବେଶକଙ୍କୁ ଦେବାକୁ ସର୍ବୋଚ୍ଚ ଅଦାଲତ ଅନୁମତି ଦେଇଛନ୍ତି। ନମ୍ବର 10, କର୍କଟ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। କର୍କଟ କାରଣ ଚିକିତ୍ସା ସମ୍ପର୍କରେ ଉଚ୍ଚମାନର ପରୀକ୍ଷା କରାଯିବ। ସାଧାରଣତଃ ଟିସ୍ୟୁର ବାୟୋପସି କରାଯାଇ କ୍ୟାନ୍ସର ଚିହ୍ନଟ କରାଯାଏ। ବାୟୋପସି ପରବର୍ତ୍ତୀ ପରୀକ୍ଷା ଭାବେ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି କରାଯାଏ। ଏବେ ଏହି ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ମଲିକୁଲାର ପରୀକ୍ଷା ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ମେଡ଼ିକାଲ କଲେଜରେ ଏହା ଉପଲବ୍ଧ ହେବ। ଏଥିପାଇଁ ରାଜ୍ୟ ସରକାର ଭୁବନେଶ୍ୱର ଇନ୍ DNA laboratory ସହିତ ଚୁକ୍ତି କରିଛନ୍ତି। ନମ୍ବର 11, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ୟାରିସ୍, ଲଣ୍ଡନ, ସିଙ୍ଗାପୁରରେ ଓଡ଼ିଆର ମାମାନେ ପୁଣି ନୂଆ ପରିଚୟ ପାଇବେ। ମିଲେଟ୍ ମିଶନର ସଫଳତା ପରେ ରାଜ୍ୟ ସରକାର ମସଲା ମିଶନ ଆରମ୍ଭ କରିଛନ୍ତି। ମସଲା ମିଶନ ପାଇଁ ଗତ ବର୍ଷ 95 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା। ଏଥର 185 କୋଟିର ବ୍ୟବସ୍ଥା କରାଯାଇଛି। ଉଦ୍ଦେଶ୍ୟ ଫସଲ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ସହ କୃଷକଙ୍କ ଆୟ ବୃଦ୍ଧି ହେବ। ତେବେ କନ୍ଧମାଳର ହଳଦୀ ହେଉ କି ବୌଦ୍ଧର ଅଦା, ଏସବୁ ରାଜ୍ୟ ତଥା ଦେଶ ବାହାରେ ସ୍ୱତନ୍ତ୍ର ଚାହିଦା ରହିଛି। ମସଲା ମିଶନକୁ ସଫଳ ରୂପ ଦେବା ସହ ଧାନ, କପା, ମୁଗ, ବିରି, ମାଣ୍ଡିଆ ଉତ୍ପାଦନ ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ମିଶନରେ ମିଶନ ଶକ୍ତି ମାମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାମିଲ କରାଯିବ। ନମ୍ବର 12, ଓଡ଼ିଶାର ଚାଷୀ ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଗତକାଲି କାର୍ଯ୍ୟକାଳର ଶେଷ ବଜେଟ୍ ଗତକାଲି ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କିମ୍ବା ଘୋଷଣା କରିଛନ୍ତି, ଯାହାକି ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି ଏବଂ ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମଧ୍ୟ 1500 ଟଙ୍କା ପାଇବେ। ତା ସହିତ ସେହି ସରକାର କିମ୍ବା ପଞ୍ଜାବ ସରକାର ସମସ୍ତ ଚାଷୀ ଋଣ ଛାଡ଼କୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ତେବେ ଏହାକୁ ନେଇ ଆମ ଓଡ଼ିଶାରେ ମଧ୍ୟ ଏବେ ଚାଷୀ ଋଣ ଛାଡ଼କୁ ନେଇ ତତ୍ପରତା ପ୍ରକାଶ ପାଇଛି, ଯାହାକି ଯଥାଶୀଘ୍ର ଏଥିରେ ପୁଣି ଋଣ ଛାଡ଼ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଏବେ ସୂଚନା ରହିଛି। କାହିଁକିନା ଆଗକୁ ପୁଣି ନିର୍ବାଚନ ଆସୁଥିବାରୁ ଏହାକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେଉଁଦିନ ଏହି ସ୍ପଷ୍ଟ ସୂଚନା କିମ୍ବା ବଡ଼ ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 13, ଆଜି ସମସ୍ତ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। ଆଜି ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରାଯିବ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବାରୁ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀଙ୍କୁ ଏହି ରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ। ତେବେ ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଏବଂ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ରହିଛି ଏବଂ ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ନମ୍ବର 14, ପୁଣି ଦେଶରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3095 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 1390 ଜଣ ମହାମାରୀରୁ ଆରୋଗ୍ୟ ହୋଇଛନ୍ତି ଏବଂ ମହାମାରୀ ଆରୋଗ୍ୟ ହାର 98.78% ରହିଛି। ଏବେ ଦେଶରେ 15,208 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 15, ଏହିମାନଙ୍କୁ ମିଳିବ 2500 ଟଙ୍କା।
ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାବଲମ୍ବୀ ସ୍ୱାଭିମାନ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ସ୍କିମ୍ ବିଷୟରେ କହିବୁ, ଯାହାକି ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ତେବେ ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଲାଡଲି ବେହେନ ଯୋଜନା। ଏଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଯିବ, ଯାହାକି ଏ ସ୍କିମ୍ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପ୍ରମାଣିତ ହେବ ଏବଂ ସେମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଲା ଭଲ ଖବର। ଏଥର ଖାତାକୁ ଆସିବ 6000 ଟଙ୍କା ନୁହେଁ, ଆସିବ 11,000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ଫାଇଦା ଉଠାଉଛନ୍ତି, ତେବେ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଆସିଛି ଭଲ ଖବର, ଯାହାକି କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବରେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 5000 ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କର ତରଫରୁ ସଞ୍ଚାଳନ କରାଯାଉଥିବା ଏପରି ଏକ ଯୋଜନା, ଯେଉଁଥିରେ 5 ଏକର କିମ୍ବା ତାଠାରୁ କମ୍ ଜମି ଥିବା ଚାଷୀଙ୍କୁ ଅତି ଏବଂ ପ୍ରତି ଏକର 5000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ଦିଆଯାଇଥାଏ ଏବଂ 5 ଏକର ଜମି ରଖିଥିବା ଚାଷୀ ଅନ୍ୟତମ କିମ୍ବା ଅଧିକତମ 25,000 ଟଙ୍କା ପର୍ଯ୍ୟନ୍ତ ଅନୁମୋଦନ ନେଇପାରିବେ। ତେବେ ରାଜ୍ୟରେ ପିଏମ୍ କିଷାନ ଯୋଜନା ଫାଇଦା ନେବା କିମ୍ବା ନେବା ପାଇଁ ଚାଷୀଙ୍କୁ ଅତି କମରେ ପିଏମ୍ କିଷାନ ଟଙ୍କା ଏବଂ ଏଥିରେ କୃଷି ଆଶୀର୍ବାଦ ଯୋଜନାକୁ ମିଶି 11,000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି।